କଟକ ଜିଲ୍ଲା ସମେତ ଜଗତସିଂହପୁର ଜିଲ୍ଲାର ଅନେକ ଗାଁରେ ପାଣି ପଶିଯାଇଛି। ଏବେ ବି ମୁଣ୍ଡଳି ଦେଇ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଲୋକ ବନ୍ୟାଜଳ ଦେଖିବା ଲାଗି ଭିଡ଼ ଜମାଉଛନ୍ତି। ଗୋଟିଏ ପଟେ ଲୋକ ପାଣି ଘେରରେ ଦୁର୍ଦ୍ଦଶା ଭୋଗୁଥିବା ବେଳେ ଅନ୍ୟପଟେ ଜଳ ଛାଡ଼ିଯିବା ଦୃଶ୍ୟ ଉପଭୋଗ କରୁଛନ୍ତି ଅନେକ। ଏନେଇ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଦେଖନ୍ତୁ, ରାଜ୍ୟରେ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି ତା ପାଇଁ ଗୋଟେ ଆଶ୍ୱସ୍ତକର ଖବର। ଆମେ ଅଛୁ କଟକ ମୁଣ୍ଡୁଳିଠାରେ। କ୍ୟାମେରା ପର୍ସନ ଆଲୋକକୁ କହିବି ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବେ। ମୁଣ୍ଡୁଳିର ଚିତ୍ର ଆପଣଙ୍କୁ ସିଧାସଳଖ କ୍ୟାମେରା ଲେନ୍ସ ଆପଣ ଦେଖିବାକୁ ଦେଖୁଛନ୍ତି। ଇଏ ଯୋଉ ମୁଣ୍ଡୁଳିରୁ ଯୋଉ ପାଣି ପ୍ରବାହିତ ହେଉଛି, ପ୍ରାୟ 9,48,908 କ୍ୟୁସେକ୍ ପାଣି ପ୍ରବାହ ହେଉଛି। ତେବେ ବିଗତ 2 ଦିନ ତଳେ ପ୍ରାୟ 12 ଲକ୍ଷ ଉପରେ କ୍ୟୁସେକ୍ ପାଣି ପ୍ରବାହ ହେଉଥିଲା, ଯାହା ଏବେ କମି କମି 9 ଲକ୍ଷରେ ପହଞ୍ଚିଛି। ତେବେ ପ୍ରାୟ 3 ଘଣ୍ଟା 4 ଘଣ୍ଟା ଧରିକି ପାଣିର ସ୍ଥିର ରହିଛି ବା ଯାହା ଆମକୁ ଯାହା ସୂଚନା ମିଳିଥିଲା ସ୍ଥିର ରହିଛି। ତେବେ ମୁଣ୍ଡୁଳି ଅଞ୍ଚଳ ଯଦି କହିବା, ମୁଣ୍ଡୁଳିରେ ପର୍ଯ୍ୟଟକମାନଙ୍କର ବେଶ ଭିଡ଼ ବି ମଧ୍ୟ ଜମିଛି। କିଛି ପର୍ଯ୍ୟଟକଙ୍କଠାରୁ ଡାଇରେକ୍ଟ ରିଆକ୍ସନ ବି ମଧ୍ୟ ନେବା। ମୁଣ୍ଡୁଳିକୁ ଆସିଲେ ମ୍ୟାଡାମ, କଣ କହିବେ? ମୁଣ୍ଡୁଳିକୁ ଆସିଛନ୍ତି, ପାଣି ଦେଖୁଛନ୍ତି, କେମିତି ଲାଗୁଛି?
ନିଶ୍ଚିତ ଭାବରେ ତ ଖୁସି ତ ଲାଗୁଛି ଦେଖିବା ପାଇଁ, କିନ୍ତୁ ବର୍ତ୍ତମାନ ଗାଁ ସ୍ଥଳକୁ ଦେଖିବାକୁ ଗଲେ ସେମାନେ ବି ବହୁତ ପରିସ୍ଥିତି ତାଙ୍କର ଖରାପ। ତାଙ୍କ ଘର ଦୁଆରରେ ସବୁ ପାଣି ପଶି ଯାଉଛି, ଆଉ ଲୋକ ବି ମାନେ କୋଉଠି ସାହା ନେବା ପାଇଁ ବି ବାଟ ପାଉନାହାନ୍ତି। କାହା କୋଠା ଉପରେ, କାହା ପଦାକୁ ଯିବାକୁ ଯାଉଛନ୍ତି। ସେଥିପାଇଁ ମାନେ ଗଭର୍ଣ୍ଣମେଣ୍ଟ ବି ବହୁତ ତାଙ୍କୁ ହେଲ୍ପ କରୁଛି, ରିଲିଫ ଦେବା ପାଇଁ ଚେଷ୍ଟା କରୁଛି। ଛୋଟ ଛୋଟ ଛୁଆମାନେ ବି ବହୁତ ହଇରାଣ ହଉଛନ୍ତି ସେଥିପାଇଁ। ଆଉ ପାଣି ତ ଏବେ ତ ଗେଟ୍ ତ ବହୁତ ଖୋଲି ଯାଇଛି, ତାପରେ ଏବେ ବି ବହୁତ ବନ୍ଦ ବି ହେଇଯାଇଛି ଗେଟ୍। ଏମିତି ଆମକୁ ତ ଦେଖିବାକୁ ଖୁସି ଲାଗୁଛି, କିନ୍ତୁ ନିମ୍ନ ସ୍ତରର ଲୋକମାନେ ବହୁତ ହଇରାଣ ହଉଛନ୍ତି ଦେଖିବାକୁ ଗଲେ।
ନିହାତି ଭାବେ ଆପଣ ମୁଣ୍ଡୁଳି ଆସିଛନ୍ତି, ଦେଖୁଛନ୍ତି, କଣ ଦେଖୁଛନ୍ତି? ଏକରେ ଗୋଟେ ପଟେ ଆଠଗଡ଼, ବାଙ୍କି ଏସବୁ ଜଳମଗ୍ନ ରହିଛି, ଆପଣ କେମିତି କଣ କହିବେ?
ନା, ଆମେ ତ ପ୍ରଥମ ଥର ପାଇଁ ମୁଁ ଏତେ ପାଣି ଦେଖିଲି, କିନ୍ତୁ ଯୋଉମାନେ ଆଠଗଡ଼ ଆଉ ଯୋଉ ଅନ୍ୟ ବାଙ୍କି ଫାଙ୍କି ଯୋଉମାନେ ତଳ ଶ୍ରେଣୀର ନିମ୍ନ ସ୍ତରରେ ଯୋଉମାନେ ରହୁଛନ୍ତି ଗାଁ ଗ୍ରାମବାସୀ ମାନେ, ସେମାନଙ୍କର ଦୁଃଖ ନିଶ୍ଚିନ୍ତ ଭାବରେ ବଢି ଯାଇଥିବ। ଘରେ ପାଣି ପଶି ଯାଇଥିବ, ରୋଷେଇବାସ କରିପାରୁନଥିବେ, ଗାଈ ଗୋରୁ ଛେଳି ମେଣ୍ଢା ସେମାନଙ୍କୁ ନେଇକି ସେମାନେ ବି ବହୁତ ଟେନସନରେ ଥିବେ, ହଇରାଣ ହଉଥିବେ। ଛୋଟ ପିଲାମାନେ ବି ଖାଇବା ପାଇଁ କି ହଇରାଣ ହଉଥିବେ। ତାପରେ ଯୋଉ ଲଘୁଚାପଟା ଆସୁଛି, ବର୍ଷାଟା ପୁଣି ଅଧିକରୁ ଅଧିକ ହବ, ସେମାନେ ଯାହା ବି ଛାତ ଉପରେ ରହିଥିବେ ସେମାନେ ପୁଣି ବର୍ଷା ଜଳରେ ନିଶ୍ଚିନ୍ତ ଭାବରେ ଓଦା ହେବେ, ଥଣ୍ଡା ଜ୍ୱର, ଦେହ ବି ଖରାପ ହେଇପାରେ। ତେଣୁକରି ଆମେ ବହୁତ ଦୁଃଖିତ ସେଥିପାଇଁ ସେମାନଙ୍କ କଥା ଚିନ୍ତା କରିକିରି।
ଏଇ ଯୋଉ ପାଣି ମୁଣ୍ଡୁଳି ଦେଇକି ପ୍ରବାହିତ ହେଉଛି, ଇଏ 28ଟି ଗେଟ୍ର ପାଣି ଯାଉଛି। ତେବେ ଯାହା ଆମକୁ ଯାହା ସୂଚନା ମିଳିଛି ଯେ ଲଘୁଚାପ ଜନିତ ଯୋଉ ବର୍ଷା ସେଟା ଅବପାତରେ ପରିଣତ ହୋଇଛି। ଯଦି ଉପର ମୁଣ୍ଡରେ ବର୍ଷା ହୁଏ ତେବେ ହୀରାକୁଦ ଆହୁରି ଗେଟ୍ ଖୋଲିବ, ଆଉ ଗେଟ୍ ଖୋଲିଲା ମାତ୍ରେ କି ମୁଣ୍ଡୁଳିରେ ପାଣି ସଂଖ୍ୟା ବା ବଢ଼ିବ। କଟକ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।